ଭାରି ଦୁଃଖ ଲାଗେ ଭଗବାନଙ୍କ ଏପରି କାଳଚକ୍ରକୁ, ପ୍ରାଣୀ ଏବଂ ଜୀବମାନଙ୍କର ବିୟୋଗ ପ୍ରକ୍ରିୟାକୁ। ଯେଉଁ ଶିକ୍ଷକଙ୍କ ଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରି ଭଲ ମଣିଷ ହୋଇଛନ୍ତି, ଯାହାଙ୍କର ବିକଳ୍ପ କାହା ପାଖରେ ନଥାଏ, ସେହିଭଳି ମହାନ ଶିକ୍ଷକ ବାଲିକୁଦା ବ୍ଲକ ପଞ୍ଚାୟତ ହାଇସ୍କୁଲ ତିତିରାର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଶତପଥୀ ଆଜି ଅକାଳ ବିୟୋଗ ଘଟି ଶହ ଶହ ଛାତ୍ରଛାତ୍ରୀଙ୍କ ପାଖରୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ଏହି ଖବର ପାଇ ପଞ୍ଚାୟତ ହାଇସ୍କୁଲ ତିତିରାର ସବୁ ଛାତ୍ରଛାତ୍ରୀ ଯୋଗ ଦେଇ ସ୍କୁଲ ପରିସରରୁ ଶ୍ରୀଯୁକ୍ତ ଅଭୟ କୁମାର ଶତପଥୀଙ୍କ ମର ଶରୀରକୁ ନେଇ ଏକ ଶୋଭାଯାତ୍ରା ଆରମ୍ଭ କରି ରଣପୁରସ୍ଥିତ ମଝିକୋରା ବାସଭବନରେ ପହଞ୍ଚି ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ, ଅଭିସାର ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
हरि नाम सत्य है, हरि नाम सत्य है, हरि नाम।